ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 10 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ନମ୍ବର 1, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏକାଠି ଯିବା ଆସିବା ଟିକେଟ୍ କିଣିଲେ 20% ରିହାତି। ଯେବେ କୌଣସି ପର୍ବପର୍ବାଣୀ ଆସେ, ପ୍ରାୟ ପ୍ରତ୍ୟେକ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖାଯାଏ। ଲୋକଙ୍କୁ ହଜାର ହଜାର କିଲୋମିଟର ଠିଆ ହୋଇ ଯାତ୍ରା କରିବାକୁ ପଡ଼େ। ଏହି ଭିଡ଼ ଏବଂ ସୁରକ୍ଷିତ ଯାତ୍ରା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଉପହାର ଦେଇଛନ୍ତି। ଏହା ଅନୁଯାୟୀ ଯଦି ଆପଣ ଏକାଠି ଯିବା ଏବଂ ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣଙ୍କୁ 20% ରିହାତି ଦିଆଯିବ। ଏହି ସମ୍ପର୍କରେ ରେଳ ମନ୍ତ୍ରାଳୟ ଏକ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଆରମ୍ଭ କରିଛନ୍ତି। ପାର୍ବଣ ଋତୁରେ ଟ୍ରେନ୍ରେ ପ୍ରବଳ ଭିଡ଼ ଏବଂ ଟିକେଟ୍ ପାଇଁ ଭିଡ଼କୁ ଏଡ଼ାଇବା ପାଇଁ ଭାରତୀୟ ରେଳବାଇ ଏକ ନୂତନ ଯୋଜନା ଆରମ୍ଭ କରିଛି। ଏହାର ନାମ ହେଉଛି Round Trip Package for Festival Rush। ଏହି ଯୋଜନାର ଲକ୍ଷ୍ୟ ହେଉଛି ଭିନ୍ନ ଭିନ୍ନ ଦିନରେ ଭିଡ଼କୁ ବାଣ୍ଟିବା ଏବଂ ଯାତ୍ରୀମାନଙ୍କୁ ଶସ୍ତା ମୂଲ୍ୟରେ ଉଭୟ ଯାତ୍ରା ପାଇଁ ଟିକେଟ୍ ପ୍ରଦାନ କରିବା, ଯାହାଦ୍ୱାରା ଯାତ୍ରା ଆରାମଦାୟକ ଏବଂ ସୁବିଧାଜନକ ହୋଇପାରିବ। ନମ୍ବର 2, ଆସିଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ 5000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି। ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେବ ଉପସ୍ଥିତ ରହିଥିଲେ। ନମ୍ବର 3, ଅପରେସନ ସିନ୍ଦୁରରେ ପାକିସ୍ତାନର ଛଅ ଲଢୁଆ ବିମାନକୁ ଖସାଇଛି ଭାରତ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଛଅ ଲଢୁଆ ବିମାନ ନଷ୍ଟ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏପି ସିଂ। ଏହାର ଶ୍ରେୟ ବାୟୁସେନା ପ୍ରତିରକ୍ଷା ପ୍ରଣାଳୀ S-400କୁ ଦେଇଛନ୍ତି। ଖସାଇ ଦିଆଯାଇଥିବା ବିମାନ ମଧ୍ୟରେ ଏକ ବଡ଼ ଯୁଦ୍ଧାସ୍ତ୍ର ରହିଛି। ପାକିସ୍ତାନ ଚିଲପକ୍ଷୀ ଏୟାରବର୍ନ ୱାର୍ଣ୍ଣିଂ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମକୁ ମଧ୍ୟ ଖସାଇ ଦେଇଛି ଭାରତ। ଏହା ପାକିସ୍ତାନର ନିରୀକ୍ଷଣ ଏବଂ କମାଣ୍ଡ କ୍ଷମତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ବାୟୁସେନା ମୁଖ୍ୟ ମାର୍ଶାଲ ଏହି ବାୟୁସେନା ଆକ୍ରମଣରେ ଶ୍ରେୟ ରୁଷ ନିର୍ମିତ S-400 ବାୟୁସେନା ପ୍ରତିରକ୍ଷା ପ୍ରଣାଳୀକୁ ଦେଇଥିଲେ, ଯାହା ପାକିସ୍ତାନର ବିମାନଗୁଡ଼ିକୁ ଟାର୍ଗେଟ କରିଥିଲା। ନମ୍ବର 4, ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ସେଲ୍ ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ରାଜ୍ୟର ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନରେ ଗଠନ ହେବ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍। ଛାତ୍ରୀ ଏବଂ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀ ଗୃହରେ ଜଣେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରାଯିବ। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ଚୟନ କରିବାକୁ ସମସ୍ତ ବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଚିଠିରେ କୁହାଯାଇଛି ଯେ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ସେଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମରକ୍ଷା କୌଶଳଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣକୁ ସୁଦୃଢ଼ କରାଯିବ। ନମ୍ବର 5, ଜୟପୁର ଭୁବନେଶ୍ୱର ବନ୍ଦେ ଭାରତ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ଗୁରୁତ୍ୱ। ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବାକୁ ଯାଉଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏନେଇ ଟାସ୍କ ଫୋର୍ସ ଗଠନ ହୋଇଛି। ପୂର୍ବ ସରକାର ଦକ୍ଷିଣ ଓଡ଼ିଶା ବିକାଶକୁ ଗୁରୁତ୍ୱ ଦେଉନଥିଲେ। ଆମ ସରକାର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ରତ୍ନଗର୍ଭା କୋରାପୁଟର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। 762 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ହୋଇଛି। ବିଶେଷ କରି ଚାରୋଟି ବର୍ଗ, ଗରିବ, ମହିଳା, କୃଷକ, ଯୁବକଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ପୁଣି 13 ତାରିଖରେ ବଡ଼ ଲଘୁଚାପ, ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 13 ତାରିଖରେ ଲଘୁଚାପର ସମ୍ଭାବନା। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ପାଖାପାଖି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଆଜି ପାଇଁ 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଆସିଲା ବନ୍ୟା କ୍ଷୟକ୍ଷତିର ରିପୋର୍ଟ।
ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଆସିସାରିଛି କହିଲେ ରାଜସ୍ୱ ମନ୍ତ୍ରୀ। କ୍ଷତିଗ୍ରସ୍ତ ବିଭିନ୍ନ ବର୍ଗର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିବା ଜାରି ରହିଛି। ଆଗକୁ ବନ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ସହ ନୂଆ ଆଶ୍ରୟସ୍ଥଳୀ ହେବ। ସ୍କୁଲ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ। ପୂର୍ବ ସରକାର ଅନାବଶ୍ୟକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ କରିଥିଲେ। ସୁଭଦ୍ରା ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ଏହି ସମୟରେ ସେ ବଡ଼ ଘୋଷଣା କରି କହିଛନ୍ତି, ଜୟପୁରରୁ ଭୁବନେଶ୍ୱର ବନ୍ଦେ ଭାରତ ଚଳାଇବା ପାଇଁ ଦାବି ଆସିଛି। ସ୍ଥାନୀୟ ବିଧାୟକ ତାରାବାବୁ ଏନେଇ ଦାବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ କହିଛନ୍ତି, ଆଗାମୀ ଦିନରେ ଜୟପୁର ଭୁବନେଶ୍ୱର ବନ୍ଦେ ଭାରତ ଚାଲିବ। ନମ୍ବର 8, ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଓ ମଧୁମେହ ସହ 37 ପ୍ରକାର ଔଷଧର କମିଲା ଦର। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନ ଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କ ଉପରେ ବୋଝ କମିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନ୍କିଲର ଏବଂ ଅନ୍ୟ ଜରୁରୀ ଔଷଧର ସର୍ବୋଚ୍ଚ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 9, ଖୁବ୍ ଭୟଙ୍କର ପରିଣାମ ଭୋଗିବ ଆମେରିକା। ଭାରତ ଉପରେ ଟାରିଫ ଲଗାଇବାରୁ ଟ୍ରମ୍ପଙ୍କ ଉପରେ ବର୍ଷିଲେ ପୂର୍ବତନ ସାଥୀ। ପୂର୍ବତନ ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ତଥା ଟ୍ରମ୍ପଙ୍କ ପୂର୍ବତନ ସାଥୀ ଜନ୍ ବୋଲ୍ଟନ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଟାରିଫ ୱାଶିଂଟନ ପାଇଁ ସବୁଠୁ ଖରାପ ପରିଣାମ ନେଇ ଆସିବ। ଏଥିରେ ଆମେରିକା ପାଇଁ ନୂଆଦିଲ୍ଲୀ ଆହୁରି ଦୂର ହୋଇଯାଇଛି ଏବଂ ରୁଷ ଓ ଚୀନଠାରୁ ଦୂରେଇବାରେ ଆମେରିକାର ଅନେକ ଦଶନ୍ଧିର ପ୍ରୟାସ ଅସଫଳ ହୋଇଯାଇଛି। ସେ କହିଛନ୍ତି, ଏହି ପଦକ୍ଷେପର ଓଲଟା ପ୍ରଭାବିତ ହେଉଛି, ଯେଉଁଥିରେ ଭାରତ ସହ ସମ୍ବନ୍ଧ ଉତ୍ତେଜନାପୂର୍ଣ୍ଣ ହୋଇଛି, ଯାହାକି ଚୀନକୁ ଏଥିରେ କୌଣସି ଫରକ ପଡ଼ିନାହିଁ, ବରଂ ଆମେରିକାର ଏକ ପ୍ରମୁଖ ଲକ୍ଷ୍ୟ ଦୁର୍ବଳ ହୋଇଯାଇଛି। ନମ୍ବର 10, ଯାତ୍ରୀଙ୍କ ପାଇଁ ମେକ୍ ମାଇ ଟ୍ରିପ୍ର ବଡ଼ ପଦକ୍ଷେପ। ଭଏସ୍ କମାଣ୍ଡିଂ ଜରିଆରେ ହେବ ଟିକେଟ୍ ବୁକିଂ। ଭାରତର ଅଗ୍ରଣୀ online travel company make ମାଇ ଟ୍ରିପ୍ ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଗ୍ରାହକମାନେ କେବଳ ଭଏସ୍ କମାଣ୍ଡିଂ କରି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକିଂ କରିପାରିବେ। କମ୍ପାନୀ ଏଥିପାଇଁ ଏକ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟୁଲ୍ ମାଇରାର ଶୁଭାରମ୍ଭ କରିଛି। ଏହି ନୂଆ ଫିଚର ଟ୍ରାଭେଲ୍ ବୁକିଂକୁ ଅଧିକ ସହଜ ଏବଂ ସମାବେଶୀ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହୋଇଥିବା ବେଳେ କମ୍ପାନୀ ଖୁବ୍ ଶୀଘ୍ର ଏହାକୁ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଆଣିବାକୁ ଯୋଜନା କରୁଛି। ନମ୍ବର 11, ଦିଲ୍ଲୀରେ ବଡ଼ ଅଘଟଣ। କାନ୍ଥ ଭୁଶୁଡ଼ି 7 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ବଡ଼ ଅଘଟଣ। ଦିଲ୍ଲୀର ଜୈତପୁର ଅଞ୍ଚଳରେ ଏକ ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ପୂର୍ବ ଦିଲ୍ଲୀର ଜୈତପୁର ଅଞ୍ଚଳରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଇଟା ପଥର ତଳେ 8 ଜଣ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 12, 20 ତାରିଖ ପରେ ନିଗମ ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ, ମନମୋହନ ସାମଲ। ରାଜ୍ୟ ବିଜେପିର ଅନେକ ନେତା ଏବେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ହେବା ଆଶାରେ ଅଛନ୍ତି। ଆଉ 20 ତାରିଖ ପରେ ନିଗମ ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ। ତେବେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଭାରତୀୟ ଜନତା ପାର୍ଟିର ନିଗମ ବୋର୍ଡ ଏବଂ କମିଟି ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦମାନଙ୍କ ସମେତ ଅନ୍ୟ ନେତୃତ୍ୱ ବୃନ୍ଦଙ୍କ ସହ ବୈଠକ ହୋଇଛି। ଦଳୀୟ ନେତାଙ୍କ ସହ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ନମ୍ବର 13, ଅପରେସନ ଅଖଲ, କୁଲଗାମରେ ଏନକାଉଣ୍ଟର। ଆତଙ୍କୀଙ୍କ ସହ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର ହୋଇଛି। ଅପରେସନ ଅଖଲର ନବମ ଦିନରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ବୀର ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀ ସହ ଲଢ଼ି ବୀର ଗତି ପ୍ରାପ୍ତ କରିଛନ୍ତି ଦୁଇ ବୀର ସନ୍ତାନ। 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଜଣେ ଆତଙ୍କୀକୁ ନିହତ କରିଛନ୍ତି ସୁରକ୍ଷାକର୍ମୀ। କୁଲଗାମ ଅଖଲ ଜଙ୍ଗଲରେ ତିନି ଆତଙ୍କୀ ଏବେ ବି ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 14, ସ୍କିମାଟିକ୍ ଶିକ୍ଷକଙ୍କୁ ବଡ଼ ଧକ୍କା। ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ମାତ୍ର ସପ୍ତାହେ ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ଲାଗିଛି ବଡ଼ ଝଟକା। ମଉଳି ଯାଇଛି ସେମାନଙ୍କର ଚାକିରି ନିୟମିତ ହେବାର ଆଶା। ସ୍କିମାଟିକ୍ ଶିକ୍ଷକମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବକୁ ପ୍ରଥମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ୱେବସାଇଟ୍ରୁ ଉଡ଼ାଇ ଦିଆଯାଇଥିଲା। ଏବେ ଆନୁଷ୍ଠାନିକ ଭାବରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଶୁକ୍ରବାର ପ୍ରତ୍ୟାହାର କରିନେଇଛନ୍ତି। ନିୟମିତ କରିବାର ଆଶା ଦେଖାଇ ସରକାର ସେମାନଙ୍କୁ ପ୍ରତାରିତ କରିଛନ୍ତି ଓ 16 ଶିକ୍ଷକଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି ବୋଲି ସ୍କିମାଟିକ୍ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ନମ୍ବର 15, ଜାତୀୟ ସ୍ତରର ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଲାଗି ଦେଶର 200ରୁ ଅଧିକ ପ୍ରତିନିଧି ଓଡ଼ିଶା ଆସିବେ। ଓଡ଼ିଶା ବିଧାନସଭାରେ ଏକ ପୋର୍ଟାଲ ଉନ୍ମୋଚନ କରାଯାଇଛି। ରାଜ୍ୟ ସରକାରଙ୍କ IT ଏବଂ ଇଟି ଏବଂ କେନ୍ଦ୍ର ସରକାରଙ୍କ ଏନ୍ଆଇସି ଦ୍ୱାରା ଖୋଲାଯାଇଛି। ବିଧାନସଭା କେବଳ ଏହା ଭିତରେ ସୀମିତ ନ ହୋଇ ସାଧାରଣ ଲୋକଙ୍କ ହାତ ମୁଠାକୁ ଯିବ। ଏନେଇ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ଏହି ପୋର୍ଟାଲରେ ବିଧାନସଭାର ତଥ୍ୟ, ବିଧାନସଭାର ବର୍ତ୍ତମାନ ଓ ଅତୀତର ସଦସ୍ୟଙ୍କ ତଥ୍ୟ, ସରକାରଙ୍କ ଯୋଜନା ଓ ଏହା କେତେ କାର୍ଯ୍ୟକାରୀ ହୋଇଛି, ବିଭିନ୍ନ କମିଟିରେ ହେଉଥିବା ବିଷୟବସ୍ତୁ ନେଇ ଆଲୋଚନା ଓ ସମାଧାନ ପାଇଁ କ'ଣ ନେଉଛନ୍ତି ପଦକ୍ଷେପ, ଏ ସମସ୍ତ ତଥ୍ୟ ରହିବ। ବିଧାୟକଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ବିଧାନସଭାର ତଥ୍ୟ କହିବ ଏହି ପୋର୍ଟାଲ। ନମ୍ବର 16, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ଗିରଫ 8 ଜଣଙ୍କ ସମ୍ପତ୍ତି ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ ସଭାପତି କିଶୋର ତରାଇଙ୍କ ଦେହରେ ହାତ ମାରୁନି କ୍ରାଇମବ୍ରାଞ୍ଚ। କିଛିଦିନ ତଳେ ଲୋକସଭା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ବୋର୍ଡ ସଭାପତି। ଏପଟେ ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ତଥ୍ୟ ଲାଗି ଲେଖିଛି କ୍ରାଇମବ୍ରାଞ୍ଚ। 8 ଗିରଫ ଅଭିଯୁକ୍ତଙ୍କର କେତେ ସମ୍ପତ୍ତି ରଖିଛନ୍ତି, ସେ ନେଇ ତଥ୍ୟ ମଗାଯାଇଛି। ଯେହେତୁ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଏବଂ ଏକ୍ସ କ୍ୟାଡର ଶିକ୍ଷକ ବିଜୟ ମିଶ୍ର ରିମାଣ୍ଡରେ ଆସିବେ, ତା ପୂର୍ବରୁ ତଥ୍ୟ ପ୍ରଦାନ କରିବାକୁ ଲିଖିତ ଆକାରରେ ଜଣାଇଛି କ୍ରାଇମବ୍ରାଞ୍ଚ। ନମ୍ବର 17, ବଢ଼ିବ ଭାରତୀୟ ସେନାର ଶକ୍ତି। ଚେତକ ଚିତା ବଦଳରେ 200 ନୂଆ ହାଲୁକା ହେଲିକପ୍ଟର କିଣିବେ ସରକାର। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ପୁରୁଣା ଚେତକ ଓ ଚିତା ହେଲିକପ୍ଟରକୁ ବଦଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ପ୍ରାୟ 200ଟି ନୂଆ ହାଲକା ହେଲିକପ୍ଟର କିଣାଯିବ। ଏହି ହେଲିକପ୍ଟର ଗୁଡ଼ିକର ନାଁ ରହିଛି ରିକୋନାସେନ୍ସ ଏବଂ ସର୍ଭିଲେନ୍ସ ହେଲିକପ୍ଟର। ଏହି ହେଲିକପ୍ଟର ଗୁଡ଼ିକ ଗୁଇନ୍ଦା ସୂଚନା ସଂଗ୍ରହ କରିବା ସହ ବାସ୍ତବ ସ୍ଥିତି ସୂଚନା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ହେଲିକପ୍ଟର ଉଭୟ ଭାରତୀୟ ସେନା ଓ ବାୟୁସେନା ପାଇଁ ରହିବ। ଭାରତୀୟ ବାୟୁସେନାକୁ ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଛି ପୁରୁଣା ଚେତକ ଓ ଚିତା ହେଲିକପ୍ଟର। ନମ୍ବର 18, ବ୍ୟାଙ୍କ ପକ୍ଷରୁ ଘୋଷଣା, ଏଣିକି ଆକାଉଣ୍ଟରେ ମିନିମମ୍ ବାଲାନ୍ସ 50,000 ଟଙ୍କା ରଖିବାକୁ ପଡ଼ିବ। ପ୍ରାଇଭେଟ ସେକ୍ଟର ଲେଣ୍ଡର ଆଇସିଆଇସିଆଇ ବ୍ୟାଙ୍କର ସେଭିଂ ଖାତାରେ ଏଣିକି ମିନିମମ୍ ବାଲାନ୍ସ 50,000 ଟଙ୍କା ରଖିବାକୁ ପଡ଼ିବ। ଏହି ନିୟମ ଅଗଷ୍ଟ 1 ତାରିଖରୁ ପ୍ରଭାବୀ ହୋଇଯିବ। ଏହା ପୂର୍ବରୁ ମିନିମମ୍ ବାଲାନ୍ସ 10,000 ଟଙ୍କା ରହିଥିଲା। ବ୍ୟାଙ୍କ ପକ୍ଷରୁ ସଞ୍ଚୟ ଖାତାରେ ସର୍ବନିମ୍ନ ରାଶି 5 ଗୁଣ ବୃଦ୍ଧି କରାଯାଇଛି। ମିନିମମ୍ ବାଲାନ୍ସର ବୃଦ୍ଧି ମେଟ୍ରୋ ଠାରୁ ଆରମ୍ଭ କରି ଗାଁ ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ଯେଉଁ ଗ୍ରାହକଙ୍କ ଖାତାରେ ମିନିମମ୍ ବାଲାନ୍ସ ନଥିବ, ସେ ଜରିମାନା ଦେଇପାରନ୍ତି। ମେଟ୍ରୋ ଓ ସହରାଞ୍ଚଳରେ ଏଣିକି ଅତି କମ୍ରେ 50,000, ଅର୍ଦ୍ଧ ସହରୀ ଅଞ୍ଚଳରେ 25,000 ଓ ଗ୍ରାମାଞ୍ଚଳରେ 10,000 ଟଙ୍କା ରଖିବାକୁ ପଡ଼ିବ। ପୂର୍ବରୁ ମେଟ୍ରୋ ଓ ସହରାଞ୍ଚଳରେ ସଞ୍ଚୟ ଖାତା ପାଇଁ ସର୍ବନିମ୍ନ ରାଶି 10,000 ଟଙ୍କା ରହିଥିଲା। ଏହି ନିଷ୍ପତ୍ତି ପରେ ଏବେ ଘରୋଇ ବ୍ୟାଙ୍କରେ ମିନିମମ୍ ବାଲାନ୍ସ କ୍ଷେତ୍ରରେ ଆଇସିଆଇସିଆଇ ବ୍ୟାଙ୍କର ରାଶି ସବୁଠାରୁ ଆଗରେ ରହିଛି। ଅନ୍ୟପକ୍ଷରେ ପବ୍ଲିକ ସେକ୍ଟର ବ୍ୟାଙ୍କରେ 2020ରେ ଏସ୍ବିଆଇ ମିନିମମ୍ ବାଲାନ୍ସ ହଟାଇ ଦେଇଥିଲା। ନମ୍ବର 19, ଟ୍ରମ୍ପ ଟାରିଫ ପ୍ରଭାବ, ଲକ୍ଷେ ପାର କଲା ସୁନା ଦର। ଭାରତରୁ ଅର୍ଡର ବନ୍ଦ କଲେ ୱାଲମାର୍ଟ, ଆମାଜନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଭାରୀ ଶୁଳ୍କ ଲାଗୁ କରିବା ପରେ ଘରୋଇ ବଜାରରେ ସୁନା ମୂଲ୍ୟ ଏକ ନୂତନ ଶିଖର ଛୁଇଁଛି। ଶୁଳ୍କ ଲାଗୁର ତତ୍କ୍ଷଣାତ୍ ଏହାର ପ୍ରଭାବ ସ୍ୱରୂପ ଶୁକ୍ରବାର ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି, ଯାହାଫଳରେ ରକ୍ଷାବନ୍ଧନ ପୂର୍ବରୁ ସୁନା ମୂଲ୍ୟ ଏଭଳି ଶୀର୍ଷ ସ୍ତରରେ ପହଞ୍ଚିଛି। Indian Bullion and Jewellers Association ଅନୁଯାୟୀ ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 1,02,500 ଟଙ୍କାରେ ପହଞ୍ଚିଛି। ଏହା ବାଦ ଗତ 8 ମାସ ମଧ୍ୟରେ ବଜାରରେ ସୁନା 25,000 ମହଙ୍ଗା ହୋଇଯାଇଛି। ନମ୍ବର 20, ସେପ୍ଟେମ୍ବର 30 ତାରିଖ ପରେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକଙ୍କ ମନରେ ହଇଚଇ ସୃଷ୍ଟି କରିଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ।
ମନ୍ତ୍ରାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କ କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟଗୁଡ଼ିକର କାରବାର ଚାଲୁ ରଖିବ। ଅର୍ଥାତ୍ 100, 200 ଏବଂ 500ର ସମସ୍ତ ତିନି ପ୍ରକାର ନୋଟ୍ ଏଟିଏମ୍ରୁ ଉପଲବ୍ଧ ହେବ। ବିନା କୌଣସି ଦ୍ୱିଧାରେ ଲୋକେ ନୋଟ୍ କାରବାର କରିପାରିବେ। ନମ୍ବର 21, ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ଅଗଷ୍ଟ 15ରେ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରେ ହେବାକୁ ଯାଉଛି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ନେତାଙ୍କ ସାକ୍ଷାତ। ଆଲାସ୍କା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସୂଚନା ଅନୁସାରେ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉପରେ ବସିବାକୁ ଯାଉଛି। ଦୀର୍ଘ 3 ବର୍ଷ ହେବ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ସେପଟେ ଏହାକୁ ବନ୍ଦ କରିବାକୁ ଆମେରିକା ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କ ସହ ଭିନ୍ନ ଭିନ୍ନ ବୈଠକ ମଧ୍ୟ କରୁଛନ୍ତି। ତେବେ କୌଣସି ନିଷ୍କର୍ଷ ବାହାରି ପାରୁନି। ଏହାରି ଭିତରେ ପୁଟିନଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ଏହି ଭେଟଘାଟ ଯଦି ସଫଳ ହୁଏ, ତେବେ ପୁଟିନ ଓ ଜେଲେନ୍ସ୍କିଙ୍କ ସାକ୍ଷାତ ହୋଇପାରେ। ଅନ୍ୟପଟେ ରୁଷ ସହ ଆମେରିକାର ତିକ୍ତତା ଚାଲିଛି। ଏପରିକି ଭାରତ ରୁଷଠାରୁ ତେଲ କିଣିଥିବାରୁ ଆମେରିକା ଟାରିଫ ବୃଦ୍ଧି କରି ରାଗ ସୁଝାଉଛି। ନମ୍ବର 22, ନ୍ୟୁଜିଲାଣ୍ଡ ହାସଲ କଲା ଟେଷ୍ଟ ଇତିହାସରେ ତୃତୀୟ ସବୁଠାରୁ ବଡ଼ ବିଜୟ। ଟେଷ୍ଟ କ୍ରିକେଟ ଇତିହାସରେ ତୃତୀୟ ସବୁଠାରୁ ବଡ଼ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଜିମ୍ବାୱେକୁ ଗୋଟିଏ ପାଳି ଓ 359 ରନ୍ରେ ପରାସ୍ତ କରି ନ୍ୟୁଜିଲାଣ୍ଡ ଏହି ସଫଳତା ହାସଲ କରିଛି। ଏହା ସହିତ ଦୁଇଟିକିଆ ଟେଷ୍ଟ ସିରିଜକୁ 2-0ରେ ହାତେଇଛି ନ୍ୟୁଜିଲାଣ୍ଡ। ସ୍ଥାନୀୟ କୁଇନ୍ସ ସ୍ପୋର୍ଟସ କ୍ଲବଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। କିନ୍ତୁ ଦଳ ନିଜର ପ୍ରଥମ ଇନିଂସରେ ମାତ୍ର 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ବ୍ରେଣ୍ଡେନ୍ ଟେଲର ସର୍ବାଧିକ 44 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମୋଟ ହେନେରୀ ପାଞ୍ଚଟି ଓ ଜାକାରୀ ଫୋଲ୍କେସ୍ ଚାରି ୱିକେଟ୍ ନେଇଥିଲେ। ନମ୍ବର 23, ଏୟାରଟେଲ୍ ଆଣିଲା ଜବରଦସ୍ତ 195 ଟଙ୍କିଆ ନୂଆ ପ୍ଲାନ୍। ଥରେ ରିଚାର୍ଜ କଲେ ମିଳିବ 90 ଦିନର ଭ୍ୟାଲିଡିଟି। ଏୟାରଟେଲ୍ 195 ଟଙ୍କିଆ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏୟାରଟେଲ୍ର ଏହି ପ୍ଲାନ୍ 90 ଦିନର ଭ୍ୟାଲିଡିଟି ସହ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ 15 ଜିବି ହାଇ ସ୍ପିଡ୍ ଡାଟା ସହ ଲାଭ ମିଳିଥାଏ। କମ୍ପାନୀ ଏହାକୁ ଏକ ଡାଟା ଅନ୍ ପ୍ଲାନ୍ ଭାବେ ଜାରି କରିଛି। ଏୟାରଟେଲ୍ ଏହି ପ୍ଲାନ୍ରେ ୟୁଜର୍ସକୁ କଲିଂ ବେନିଫିଟ୍ସ ମିଳିବ ନାହିଁ। ଏୟାରଟେଲ୍ ଏହି ପ୍ଲାନ୍ରେ ୟୁଜର୍ସକୁ 3 ମାସ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ଅଫର୍ କରାଯାଇଛି। ଏଥିରେ ଜିଓ ହଟଷ୍ଟାରର ମୋବାଇଲ ଏଡିସନ୍ ପ୍ଲାନ୍ ମିଳିବ। ଏଥିରେ ଆପଣ ଲାଟେଷ୍ଟ ୱେବ୍ ସିରିଜ୍, ମୁଭିଜ୍ ଏବଂ ସ୍ପୋର୍ଟସ୍ ଇଭେଣ୍ଟ ଆକ୍ସେସ୍ କରିପାରିବେ। ଏୟାରଟେଲ୍ ଏହା ବ୍ୟତୀତ 199 ଟଙ୍କିଆ ଆଉ ଏକ ଶସ୍ତା ପ୍ଲାନ୍ ଅଫର୍ କରୁଛି। ଏୟାରଟେଲ୍ ଏହି ପ୍ଲାନ୍ରେ 28 ଦିନିଆ ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ, 2 ଜିବି ଡାଟା ଭଳି ବେନିଫିଟ୍ସ ମିଳିବ। ନମ୍ବର 24, ଏସ୍ଏସ୍ସି ସିଜିଏଲ୍ 2025 ପରୀକ୍ଷା ସ୍ଥଗିତ, ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା। କର୍ମଚାରୀ ଚୟନ ଆୟୋଗ ମିଳିତ ସ୍ନାତକ ସ୍ତରୀୟ 2025 ପରୀକ୍ଷା ସ୍ଥଗିତ ରଖାଯାଇଛି। ଧାର୍ଯ୍ୟ ତାରିଖରେ ପରୀକ୍ଷା ହେବାର ଥିଲା, ମାତ୍ର ଏବେ ଉକ୍ତ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପ୍ଲାଟଫର୍ମର ବୈଷୟିକ ସମୀକ୍ଷା ଓ ସୁଧାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ଏସ୍ସି ଅନୁସାରେ ସିଜିଏଲ୍ 2025ର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଟେକ୍ନିକାଲ ଟିମ୍ ସହ ପରୀକ୍ଷା ସିଷ୍ଟମର ଯାଞ୍ଚ କରାଯାଉଛି। ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଅପଡେଟ୍ ପାଇପାରିବେ। ଏଥର ସିଜିଏଲ୍ ପରୀକ୍ଷାରେ ଆୟୋଜନ ନୂଆ ଓ ଅପଡେଟେଡ୍ ଅନଲାଇନ୍ ପ୍ଲାଟଫର୍ମରେ ହେବାର ଥିଲା। ପରୀକ୍ଷାରେ ପାରଦର୍ଶିତା ଓ ସ୍ପିଡ୍ ଆଣିବା ପାଇଁ କିଛି ନୂଆ ଟେକ୍ନିକ୍ ଯୋଡ଼ାଯାଇଥିଲା। ମାତ୍ର ଟେକ୍ନିକାଲ ଟିମ୍ ଟେଷ୍ଟ ରନ୍ ସମୟରେ କିଛି ସମସ୍ୟା ପାଇଥିଲେ, ସେଥିପାଇଁ ପରୀକ୍ଷାକୁ ରୋକିବାକୁ ପଡ଼ିଥିଲା। ନମ୍ବର 25, ଆଜିଠାରୁ ଆରମ୍ଭ ହେବ ଟି20 ସିରିଜ୍। 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଇତିହାସ ସୃଷ୍ଟି କରିବାର କିଛି ମାସ ପରେ ଦକ୍ଷିଣ ଆଫ୍ରିକା ଏବେ ନିଜର ଟି20 ଟିମ୍କୁ ସୁଧାରିବା ଉପରେ ଧ୍ୟାନ ଦେଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ବିପକ୍ଷରେ ଆଜିଠାରୁ ଟି20 ସିରିଜ୍ରେ ଅଂଶଗ୍ରହଣ କରିବ। ଦକ୍ଷିଣ ଆଫ୍ରିକା ଜିମ୍ବାୱେର ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଅଂଶଗ୍ରହଣ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ପରାସ୍ତ ହୋଇଥିଲା। ତେବେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ ଏବଂ ଟି20 ସିରିଜ୍ ଜିଓଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ସିଧା ପ୍ରସାରଣ କରାଯିବ। ଆଜି ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ନମ୍ବର 26, ଆସିବ 20,000 କୋଟିର ରପ୍ତାନୀ ପ୍ରୋତ୍ସାହନ ଯୋଜନା। ଅଗଷ୍ଟରେ ଚୂଡ଼ାନ୍ତ, ସେପ୍ଟେମ୍ବର ସୁଦ୍ଧା ଆରମ୍ଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବାଣରେ ବଡ଼ ମାତ୍ରାରେ ପ୍ରଭାବିତ ହେବ ଭାରତ। 3 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ନହେଲେ ଆମେରିକାରେ ଭାରତୀୟ ସାମଗ୍ରୀ ଉପରେ ଲାଗିବ 50% ଶୁଳ୍କ। ସେଠାରେ ଭାରତୀୟ ସାମଗ୍ରୀ ଚାହିଦା ଖସିବ। ତେବେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଭାରତ। ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରୁଛି ନରେନ୍ଦ୍ର ମୋଦି ସରକାର। ପ୍ରଥମତଃ ଭାରତ ସରକାର ଏକ 20,000 କୋଟି ଟଙ୍କାର ରପ୍ତାନୀ ପ୍ରୋତ୍ସାହନ ମିଶନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଶ୍ୱ ବାଣିଜ୍ୟିକ ଅନିଶ୍ଚିତତା ମଧ୍ୟରେ ଏହା ରପ୍ତାନୀକାରୀଙ୍କୁ ସୁରକ୍ଷା ଦେବ। ଅଗଷ୍ଟ ସୁଦ୍ଧା ଏହି ଯୋଜନା ଚୂଡ଼ାନ୍ତ ହେବ ଏବଂ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହୋଇପାରେ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ ଏବଂ ଅର୍ଥ ମନ୍ତ୍ରାଳୟ ମିଳିତ ଭାବେ ଏହି ମିଶନକୁ ବିକଶିତ କରୁଛନ୍ତି। ଏହି ମିଶନ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ଧ୍ୟାନ ଦେବ। ତାହା ହେଲା trade finance, non trade finance, brand ଇଣ୍ଡିଆର ବିଶ୍ୱସ୍ତରୀୟ ମାନ୍ୟତା ବୃଦ୍ଧି, ଇ କମର୍ସ ହବ୍ ଏବଂ ୱେହାଉସ୍ ସ୍ଥାପନ ଓ ବାଣିଜ୍ୟିକ ସୁବିଧା ବ୍ୟବସ୍ଥିତ କରିବା। ନମ୍ବର 27, ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ନିର୍ବାଚନ ପୂର୍ବରୁ 334ଟି ଦଳଗୁଡ଼ିକର ରେଜିଷ୍ଟ୍ରେସନ କଲେ ରଦ୍ଦ। ନିର୍ବାଚନ କମିଶନ ଶନିବାର ଏକ ବଡ଼ ପଦକ୍ଷେପ ନେଇ 334ଟି ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅର୍ଥାତ୍ ରୁପ୍ର ପଞ୍ଜୀକରଣ ବାତିଲ କରିଛନ୍ତି। ଏହି ଦଳଗୁଡ଼ିକ 2019 ପରଠାରୁ ଗୋଟିଏ ବି ନିର୍ବାଚନ ଲଢ଼ିନଥିଲେ ଏବଂ ସେମାନଙ୍କ କାର୍ଯ୍ୟାଳୟର କୌଣସି ଠିକଣା ମଧ୍ୟ ମିଳିପାରିଲା ନାହିଁ। ଏହି କାରଣ ପାଇଁ ଏହି ଦଳଗୁଡ଼ିକ ଏକ ପଞ୍ଜୀକୃତ ଅଣପଞ୍ଜୀକୃତ ରାଜନୈତିକ ଦଳ ଭାବରେ ରହିବା ପାଇଁ ବାଧ୍ୟତାମୂଳକ ସର୍ତ୍ତାବଳୀ ପୂରଣ କରିନଥିଲେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କମିଶନଙ୍କ ଏହି ପଦକ୍ଷେପକୁ ରାଜନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ରୁପ୍ ଅର୍ଥାତ୍ ପଞ୍ଜୀକୃତ ଅସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳଗୁଡ଼ିକ ହେଉଛି ସେହି ରାଜନୈତିକ ଦଳ ଯାହା ନିର୍ବାଚନ କମିଶନଙ୍କ ପାଖରେ ପଞ୍ଜୀକୃତ, କିନ୍ତୁ ଜାତୀୟ କିମ୍ବା ରାଜ୍ୟସ୍ତରୀୟ ସ୍ୱୀକୃତି ପାଇନାହାନ୍ତି। ଏହି ଦଳଗୁଡ଼ିକୁ ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 29A ଅନୁଯାୟୀ ପଞ୍ଜୀକୃତ। ନମ୍ବର 28, ସର୍ବକାଳୀନ ଉଚ୍ଚସ୍ତରରେ ଭାରତର ପ୍ରତିରକ୍ଷା ଉତ୍ପାଦନ। ଆର୍ଥିକ ବର୍ଷ 2024-25ରେ 1.5 ଲକ୍ଷ କୋଟି ଟଙ୍କାର ଡିଫେନ୍ସ ପ୍ରଡକ୍ସନ। ଭାରତର ବାର୍ଷିକ ପ୍ରତିରକ୍ଷା ଉତ୍ପାଦନ 2024-25ରେ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଏହା କହିଛନ୍ତି। ପ୍ରତିରକ୍ଷା ଉତ୍ପାଦନରେ ଗତ ଆର୍ଥିକ ବର୍ଷ 1.27 ଲକ୍ଷ କୋଟି ଟଙ୍କା ତୁଳନାରେ ଚଳିତ ବର୍ଷ ପ୍ରାୟ 18% ବୃଦ୍ଧି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ପ୍ରତିରକ୍ଷା ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଛି। ସେ କହିଛନ୍ତି, ଆର୍ଥିକ ବର୍ଷ 2024-25ରେ ବାର୍ଷିକ ପ୍ରତିରକ୍ଷା ଉତ୍ପାଦନ ବଢ଼ି 1,50,590 କୋଟି ଟଙ୍କାର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରୀ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଏହି ସଂଖ୍ୟା ପୂର୍ବ ଆର୍ଥିକ ବର୍ଷର 1.27 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ତୁଳନାରେ 18%ର ମଜବୁତ ବୃଦ୍ଧି ଅଟେ। ଏହା ସହ 2019-20 ପରେ 90%ର ଆଶ୍ଚର୍ଯ୍ୟଜନକ ବୃଦ୍ଧିକୁ ଦର୍ଶାଉଛି। ନମ୍ବର 29, ରୋହିତଙ୍କ କମ୍ବ୍ୟାକ୍। 27 ବିଶ୍ୱକପ୍ରେ କ୍ୟାପ୍ଟେନସିପ୍ କରିବେ ହିଟମ୍ୟାନ୍। ଟେଷ୍ଟ ଓ ଟି20 କ୍ରିକେଟରୁ ଅଲବିଦା କହିସାରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ 2027 ବିଶ୍ୱକପ୍ରେ ଅଧିନାୟକତ୍ୱ କରିଥିବାର ଦେଖିବାକୁ ମିଳିପାରେ। ଆଇସିସିର ପୋଷ୍ଟର ରିଲିଜ୍ ପରେ ବଢ଼ିଲା ହଲଚଲ। ଦିନିକିଆ କ୍ରିକେଟକୁ ରୋହିତ ଅଲବିଦା କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟିମ୍ ଇଣ୍ଡିଆ ଅକ୍ଟୋବରରେ ତିନିଟିକିଆ ଦିନିକିଆ ସିରିଜ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ଆଉ ଏହି ଟିମ୍ରେ ରୋହିତ ବି ନଜର ଆସିପାରନ୍ତି। ପୁଣି କ୍ୟାପ୍ଟେନ୍ ଅନ୍ଦାଜରେ ଧମାଲ ମଚାଇ ପାରନ୍ତି ରୋହିତ ଶର୍ମା। ଆଇସିସିର ପୋଷ୍ଟରରେ ବଢ଼ିଲା ଚର୍ଚ୍ଚା, ଯାହା ଫ୍ୟାନ୍ସଙ୍କ ମନରେ ଉତ୍ସାହ ବଢ଼ାଇ ଦେଇଛି। 2026 ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ ପାଇଁ ଖେଳସୂଚୀ ଜାରି କରାଯାଇଛି, ଯେଉଁ ପୋଷ୍ଟରରେ ହ୍ୟାରି ବ୍ରୁକଙ୍କ ସହ ରୋହିତ ଶର୍ମା ନଜର ଆସିପାରନ୍ତି। ବର୍ତ୍ତମାନ ରୋହିତ ଟିମ୍ ଇଣ୍ଡିଆ ଦିନିକିଆ କ୍ୟାପ୍ଟେନ୍ ଥିବା ବେଳେ ହ୍ୟାରି ବ୍ରୁକ୍ ଇଂଲଣ୍ଡର କ୍ୟାପ୍ଟେନ୍ରେ ରହିଛନ୍ତି। ନମ୍ବର 30, ଜନଜାତିଙ୍କ ବିକାଶରେ ଲାଗି ଚାଲିଛି ବ୍ରେକ୍। ନବୀନ ଦେଇଥିବା ସୁବିଧା ସବୁ ବନ୍ଦ। ଆଦିବାସୀଙ୍କୁ ସବୁ ସାହାଯ୍ୟ ସହଯୋଗ ଦେଉଥିଲେ ନବୀନ। ଆଦିବାସୀଙ୍କ ବିକାଶ ଥିଲା ନବୀନ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ଜଙ୍ଗଲ ଜମି ଅଧିକାର, ଶିକ୍ଷା, ଷ୍ଟାଇପେଣ୍ଡକୁ ଦେଇଥିଲେ ଅଗ୍ରାଧିକାର। ବିଜେପି ସରକାର ଆସିଲା ପରେ ସବୁ କରିଛି ବନ୍ଦ। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ସରକାରଙ୍କୁ ଏପରି ଟାର୍ଗେଟ କରିଛନ୍ତି ବିଜେଡି ନେତା। ନବୀନ ସରକାର ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଜଙ୍ଗଲ ଜମି ଆଦିବାସୀଙ୍କୁ ଲିଜ୍ରେ ଦେଇଥିଲେ। ହେଲେ ଗତ ବର୍ଷ ଏକ ବର୍ଷ ଭିତରେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛି। ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି କରିଥିଲେ ନବୀନ ପଟ୍ଟନାୟକ, ତାକୁ ବି କାଟି ଦିଆଯାଇଛି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବିଜେଡି ଦାବି ଶାଣିତ କରିଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ଭୁଲି ଯାଇଥିବା ନେଇ ଅନୁଭବ କରିଛି ବିଜୁ ଜନତା ଦଳ। ଆଦିବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଦିବାସୀ ଦିବସ ପାଳନ ହୋଇଥାଏ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଦିବାସୀମାନଙ୍କୁ ଶିକ୍ଷିତ କରିବାକୁ 17 ଜିଲ୍ଲାରେ ଅନ୍ୱେଷା ଯୋଜନା ଆରମ୍ଭ କରିଥିଲେ।